ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। 23 ଦିନ ଧରି ଆପଣମାନେ ଶ୍ରୀମଦ୍ ଭାଗବତ ଶ୍ରବଣ କରୁଛନ୍ତି। ଆଜି ହେଉଛି ଶ୍ରୀମଦ୍ ଭାଗବତର ଦ୍ୱିତୀୟ ସ୍କନ୍ଦର ପଞ୍ଚମ ଅଧ୍ୟାୟ। ତେବେ ଆମେ ନାମ ସଂକୀର୍ତ୍ତନ ଆରମ୍ଭ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଦ୍ୱିତୀୟ ସ୍କନ୍ଦ ପଞ୍ଚମ ଅଧ୍ୟାୟ। ଆନନ୍ଦ ଚିତ୍ତେ ସେ ନାରଦ ପୁଛଇ ବ୍ରହ୍ମାଙ୍କର ପାଦ। ନାରଦ ଉବାଚ, ଭୋ ଦେବ ଦେବ ନମସ୍ତୁତେ, ଭୂତ ଭାବନ ତୁ ଜଗତେ। ସୃଷ୍ଟିର ଅଗ୍ରେ ତୋର ଦେହି, ତୋ ଭାବ ନ ଜାଣନ୍ତି କେହି। ଆତ୍ମାର ତତ୍ତ୍ୱ ତୁମ୍ଭେ ଜାଣ, ଯେ ବେଦ ପୁରାଣେ ପ୍ରମାଣ। ଯେ ରୂପ ଯହିଁ ତୋର ବାସ, ଯହୁଁ ଏ ଜଗତ ପ୍ରକାଶ। ଯାହାର ଆଶ୍ରେ ଏ ବର୍ତ୍ତଇ, ପ୍ରକାଶି ଯହିଁ ଲୀନ ହୋଇ। ଭୂତ ଭବିଷ୍ୟ ବର୍ତ୍ତମାନ, ତୁମ୍ଭ ଗୋଚରେ ଦିବ୍ୟ ଜ୍ଞାନ। ହସ୍ତେ ଅଏଳା ଫଳ ପ୍ରାୟେ, ତୁମ୍ଭ ଗୋଚରେ ଜ୍ଞାନ ରହେ। ଯେଣୁ ତୁମ୍ଭର ଜ୍ଞାନ ସ୍ଫୁରେ, ଯେବା ତୁମ୍ଭଙ୍କୁ ହୃଦୟ ଧରେ। ଯାହାର ବସ ତୁ ବୋଲାଇ, ବର୍ତ୍ତୁ ତୁ ଯାର ଆତ୍ମା ବହି। ଭୂତେ ସଞ୍ଚରି ଭୂତ କରୁ, ଯାହାର ମାୟାରେ ବିହରୁ। ଏ ଭୂତ ଗଣଙ୍କୁ ଯେ ପାଳେ, ଅପାର ଭବି ଆତ୍ମା ତୁଲେ। ଆତ୍ମାର ଶକ୍ତି ବଳେ ଭାବି, ଅକ୍ଳେଶେ ଯଥା ପୂର୍ଣ୍ଣ ନାଭି। ଏ ସୃଷ୍ଟି କର୍ମ ଅଗୋଚର, କି ନାମ ଗୁଣ ରୂପ ଆର। ପର ପର ଯେ ମଧ୍ୟମ, ଯେ ଅବା ଅଛି ସ୍ଥୂଳ ସୂକ୍ଷ୍ମ। ଜାଣେ ମୁଁ ନାହିଁ ତୋ ବାହର, ଅନ୍ୟ ବା କେ ଅଛି ସଂସାର। ତୁମ୍ଭେ ଯେ ଘୋର ତପ କର, ଆତ୍ମା ସମାଧି ବଳେ ଧର। ତେଣୁ ମୋହିତ ମୋର ମନ, ତୁମ୍ଭ ଉପରେ କେବା ଅନ୍ୟ। ଏ ମାୟା ସ୍ପଜିଲା କେମନ୍ତ, ଏଣୁ ସଂଶୟ ମୋର ଚିତ। ଏ ମାୟା ସୃଜିଲା କେମନ୍ତେ, ଏଣୁ ସଂଶୟ ମୋର ଚିତେ। ଏ ମାୟା ସୃଜିଲା କେମନ୍ତେ, ଏଣୁ ସଂଶୟ ମୋର ଚିତେ। ତୁମ୍ଭେ ସର୍ବଜ୍ଞ ସର୍ବେଶ୍ୱର, ମୋର ସଂଶୟ କର ଦୂର। ଭକତ ଭାବେ ପଚାରଇ, ସ୍ୱଭାବେ ପୁତ୍ର ମୁଁ ଅଟଇ। ଯେମନ୍ତେ ମୋର ଚିତ୍ତେ ସ୍ଫୁରେ, ବିଶ୍ୱ ସମାଧି ଗୋଚରେ। ଏଣୁ ନାରଦ ବାକ୍ୟ ଶୁଣି, ହରସେ କହେ ପଦ୍ମଯୋନି। ବ୍ରହ୍ମା ଉବାଚ, ଧନ୍ୟ ନାରଦ ମୁନି ବର, ସାଧୁ ପ୍ରସ୍ତାବ ଏ ତୋହର। ତୁ ଯେ ପଚାରୁ ଜନହିତେ, ଏ ବ୍ରହ୍ମ ଭାଗବତେ। ବିଷ୍ଣୁ ମହିମା ଦର୍ଶନେ, ପୁଛିଲୁ ବିନୟ ବଚନେ। ତୁ ଯାହା ପଚାରିଲୁ ମୋତେ, ମିଥ୍ୟା ନୁହଁ ଇଏ ଉଚିତେ। ଯେଣୁ ଈଶ୍ୱର ପ୍ରାୟ ହୋଇ ଏ ସୃଷ୍ଟି ମୋହର ଅଟଇ। ପରମେଶ୍ୱର ଜ୍ଞାନ ଯେଣୁ ନାହିଁ ତୋହର ଭ୍ରାନ୍ତି ତେଣୁ। ବିଷ୍ଣୁର ଆଜ୍ଞା ଘେନି ମାଥେ ବ୍ରହ୍ମାଣ୍ଡ ସୃଜିଲି ଯେମନ୍ତେ। ଯେମନ୍ତେ ଅର୍କ ଅଗ୍ନି ଶକ୍ତି ଗ୍ରହ ନକ୍ଷତ୍ର ତାରା ରାଶି। ତୋ ଆଦି ସନ୍ଥ ଛନ୍ତି ଯେତେ ଯେ ବିଷ୍ଣୁ ମାୟା ବଳ ଗ୍ରସ୍ତେ। ବୋଲନ୍ତି ମୋତେ ବିଶ୍ୱଗୁରୁ ଯାର ମହିମା ମହାମେରୁ। ତାହା କହିବି ତୋ ସମୀପେ ବିଷ୍ଣୁର ଆଜ୍ଞା ବଳ ଦର୍ପେ। ଯେ ହରି ଜଗତ ଈଶ୍ୱର ତାହାଙ୍କୁ ମୋର ନମସ୍କାର। ଯାହାର ଇଚ୍ଛା ମାର୍ଗେ ସ୍ଥିତି ଲାଜେ ଶଙ୍କିତ ଭଗବତୀ। ସେ ମାୟା ବସେ ଜଗତ ଅଜ୍ଞାନ ମଦେ ବିମୋହିତ। ମୁହିଁ ମୋହର ଏ ଶରୀର ଦାରା ସମ୍ପଦ ବନ୍ଧୁ ମୋର। ଅଜ୍ଞାନ ଜନଙ୍କ ଏ ଭାବ ସର୍ବସମ୍ପଦ ପଦ୍ମନାଭ। ଏ ଦ୍ରବ୍ୟ କାଳ କର୍ମ ଜୀବ ଜୀବର ଯେ ଅବା ସ୍ୱଭାବ। ଯେତେ ଦେଖଇ ଭିନ୍ନେ ଭିନ୍ନ କୃଷ୍ଣ ହୁଁ କେବା ଅଛି ଅନ୍ୟ। ବେଦ ବଚନ ଦେବଗଣ ଏ ସର୍ବଲୋକ ଯଜ୍ଞ ଦାନ। ତପସ୍ୟା ଯୋଗ ଜ୍ଞାନ ଗତି ସର୍ବସମ୍ପଦ ଦାଶରଥି। ଯେ ହରି ସର୍ବଦେହେ ଦେହ ସର୍ବଦେଖଇ ଦୁହେଁ ରହି। ଯେ ହରି ସର୍ବଦେହେ ଦେହି, ଯେ ହରି ସର୍ବଦେହରେ ଦେହି ସର୍ବଦେଖଇ ହୃଦେ ରହି। ଯେ ହରି ସର୍ବଦେହେ ଦେହି ସର୍ବଦେଖଇ ହୃଦେ ରହି। ତାର ଶରୀରୁ ମୁହିଁ ଜାତ ତା ଯେତେ ସର୍ଜଇ ଜଗତ। ସ୍ୱଭାବେ ନିର୍ଗୁଣ ମୁରାରୀ ସୃଷ୍ଟି ସଞ୍ଚୟୀ ଗୁଣ ଧରି। ନିର୍ଗୁଣ ପୁରୁଷ ଈଶ୍ୱର ତା ମାୟା ବଳେ ସଂସାର। ସର୍ଗ ପାଳନ ତିରୋଧାନେ ଗୁଣକୁ ଧରେ ଭିନ୍ନେ ଭିନ୍ନେ। କାର୍ଯ୍ୟ କାରଣ କର୍ତ୍ତା ଅର୍ଥେ ଦ୍ରବ୍ୟ ଜ୍ଞାନ କ୍ରିୟା ସମତେ। ଗୁଣେ ରହନ୍ତି ଆଶ୍ରୟ କରି ନିର୍ଗୁଣ ପୁରୁଷ ଆବରି। ଏ ତିନି ଗୁଣ ଲିଙ୍ଗ ଗତେ ମଧ୍ୟେ ବର୍ତ୍ତଇ ଅଲକ୍ଷିତେ। ମୋ ଆଦି ସର୍ବଜନଙ୍କର ଆତ୍ମା ସ୍ୱରୂପ ସେ ଈଶ୍ୱର। ମାୟା ଈଶ୍ୱର ମାୟା ବଳେ ସର୍ବେ ସ୍ୱଭାବ କର୍ମ କାଳେ। ଆପଣା ଇଚ୍ଛା ବଳେ କରି ବିବିଧ ଶରୀରକୁ ଧରି। ସେ କାଳ ଗୁଣ ବ୍ୟତି କରେ ସୃଜଇ ପାଳଇ ସଂହରେ। ତାର ସ୍ୱଭାବ କର୍ମ ଯୋଗେ ମହତ ଉପଜିଲା ଆଗେ। ମହତ ବିକାରୁ ତକ୍ଷଣେ ତ୍ରିଗୁଣ ଲିଙ୍ଗ ଆବରଣେ। ତମ ପ୍ରଧାନ ଅତିରେକେ ଯେ ଦ୍ରବ୍ୟ ଜ୍ଞାନ କ୍ରିୟା ମୁକ୍ତେ। ସ୍ୱଭାବେ ଶକ୍ତି ମହାଘୋର ତମ ଅଧିକ ଅହଙ୍କାର। ସେ ଅହଙ୍କାର ନାମ ହୋଇ ସେ ତିନି ପ୍ରକାର ଭଜଇ। ଗୁଣ ପ୍ରକାଶ ତିନି ତିନି ବିକାର ତମ ତେଜ ଘେନି। ଯେ ଶକ୍ତି ଦ୍ରବ୍ୟ କ୍ରିୟା ଜ୍ଞାନୀ ଏ ବାମେ ଭେଦ ଭିନ୍ନ ଭିନ୍ନି। ଯେ ଅହଙ୍କାରେ ଭୂତ ଆଦି ତାମସ ଶକ୍ତି ତହିଁ ଭେଦି। ଶବଦ ଗୁଣ ମାତ୍ରା ସଞ୍ଚେ ନବ ପ୍ରକାଶେ ଅନ୍ତରୀକ୍ଷେ। ଶବଦ ଗୁଣ ସେ ପ୍ରଧାନ ଦୃଶ୍ୟ ଦର୍ଶକ ଭେଦ ସ୍ଥାନ। ଶବଦ ଗୁଣ ନଭୁ ହୋଇ ଚତୁର୍ଥ ମାତ୍ରା ସଙ୍ଗେ ଲଇ। ନବ ବିକାରୁ ବାୟୁ ଜାତ ସ୍ମରଣ ଶବ୍ଦେ ଗୁଣେ ସ୍ଥିତ। ସ୍ମରଣ ଗୁଣ ବା ପ୍ରବଳ ଯେ ପ୍ରାଣ ସହ ଓ ଜବଳ। ପବନ ବିକାରୁ ତକ୍ଷଣେ ସ୍ୱଭାବ କାଳ କର୍ମ ଗୁଣେ। ସ୍ମରଣ ଗୁଣ ତହିଁ ଥାଇ ତୃତୀୟ ମାତ୍ରା ଭାବ ବହି। ଶବଦ ସ୍ପର୍ଶ ରୂପ ତାର ପ୍ରଚଣ୍ଡ ତେଜ ମହାଘୋର। ତେଜ ବିକାରୁ ସେ ଉଦକ ଯାର ସ୍ୱଭାବ ରସ୍ମାତକ। ସର୍ବସ୍ମରଣ ରୂପ ତିନି ଏ ତିନି ରସ ସଙ୍ଗେ ଘେନି। ଆପ ବିକାରୁ ମହିଜାତ ସେ ପଞ୍ଚ ମାତ୍ରା ଗୁଣେ ଯୁତ। ସତ୍ୱ ବିକାରୁ ତହୁଁ ମନ ଯେ ରୂପେ ପ୍ରକାଶେ ଗଗନ। ମନର ସଙ୍ଗେ ଦେବ ବଳ ଦଶ ଇନ୍ଦ୍ରିୟ ରକ୍ଷପାଳ। ଦିଗବାର୍ତ୍ତାକ ଜଳପତି ଅଶ୍ୱିନୀ ବ୍ରହ୍ମୀ ସୁରପତି, ଉପେନ୍ଦ୍ର ମିତ୍ର ପ୍ରଜାପତି, ଏ ରୂପେ ଦଶ ଉତପତି। ତୈଜସୀ ବିକାରୁ ତକ୍ଷଣେ ଜନ୍ମିଲେ ଦଶ ଇନ୍ଦ୍ରିଗଣେ, ଯେ ଜ୍ଞାନ କ୍ରିୟା ବୁଦ୍ଧି ପ୍ରାଣ ତୈଷ ଶକ୍ତି ଏ ପ୍ରମାଣ। ଯେ ଜ୍ଞାନ କ୍ରିୟା ବୁଦ୍ଧି ପ୍ରାଣ ତୈଜସ ଶକ୍ତି ଏ ପ୍ରମାଣ। ଶ୍ରୁତି ଯୁଗଳ ଚର୍ମ ଘ୍ରାଣ ନୟନ ଜିହ୍ୱା ପଞ୍ଚ ଜ୍ଞାନ, ବଚନ ପାଣି ଅଗ୍ରବେଣୀ ଉପସ୍ଥ ମୂଳାଧାର ଘେନି। ଏ କର୍ମ ଇନ୍ଦ୍ରିୟ ପ୍ରକାର ଦଶ ଦେବଙ୍କ ଅଧିକାର। ଭୂତ ଇନ୍ଦ୍ରିୟ ଗଣ ମନ ମହତ ଆଦି ତିନି ଗୁଣ, ଯେଣୁ ନୋହିଲେ ଏକ ମନ ଏତେଣୁ ନ ପାଇଲେ ସ୍ଥାନ। ବ୍ରହ୍ମାଣ୍ଡ ହେତୁ ଏ ପ୍ରତ୍ୟକ୍ଷେ ସୂକ୍ଷ୍ମେ ରହିଲେ ଅନ୍ତରୀକ୍ଷେ, ସ୍ଥାନ ନ ପାଇ ଅନ୍ୟ ଅନ୍ୟେ ସ୍ତକିତେ ରହିଲେ ଗଗନେ। କେତେ ହେ କାଳ ଶୂନ୍ୟ ରହି ଶବଦେ ବିଷ୍ଣୁ ଆଜ୍ଞା ପାଇ। ଏ ମହାଭୂତେ ସୂକ୍ଷ୍ମ ଭୂତେ ଘଟିତ ଅନ୍ୟ ଅନ୍ୟ ଜୁତେ। ସୁବର୍ଣ୍ଣ ଅଣ୍ଡ ଉପଜିଲା ତକ୍ଷଣେ ଉଦଳେ ପଡ଼ିଲା। ଅନେକ ସହସ୍ର ବରସେ ସେ ଅଣ୍ଡ ମହାଜଳେ ଭାସେ। ସେ ଅଣ୍ଡ ମଧ୍ୟେ ଜୀବ ଜାତ କାଳ କର୍ମ ସ୍ୱଭାବେ ସ୍ଥିତ। ଜୀବ ସ୍ୱଭାବେ ଅଚେତନ ଚେତନା ଦେଲେ ଭଗବାନ। ସେ ସର୍ବଗୁଣ ସର୍ବସିଦ୍ଧି କେତେ ହେ କାଳେ ଅଣ୍ଡ ଭେଦି ପୁରୁଷେ ହୋଇଲା ବାହାର। ଏବେ ହୋ ଶୁଣ ମୁନିବର। ସହସ୍ର ଉରୁ ଅଗ୍ନିବକ୍ଷ ସହସ୍ର ନୟନ ପ୍ରତ୍ୟକ୍ଷ, ସହସ୍ରେ ଶିର ସହସ୍ର ଭୁଜ ଆନନ ଅପ୍ରମିତ ତେଜ। ତାହାର ଦେହ ଶୂନ୍ୟ ଦେଖି ଲୋକର ସ୍ଥିତି ଉପଲକ୍ଷି। ନିଶପ୍ତ ଲୋକ ତାର ଅଙ୍ଗେ କଳ୍ପିତ ଅଧ ଉର୍ଦ୍ଧ୍ୱ ଭାଗେ। ମୁଖ କଳ୍ପିତ ବ୍ରହ୍ମକୂଳ କ୍ଷତ୍ରିୟ ଜାତ ବାହୁ ମୂଳ। ଗୁରୁ ଯୁଗଳୁ ବେଶ୍ୟ ଗଣେ ଶୂଦ୍ର ଉପୁଜିଲା ଚରଣେ। ଭୂଲୋକ କଟି ଭାଗେ ସ୍ଥିତ ନାଭିରୁ ଭୁବଲୋକ ଜାତ। ହୃଦୟରେ ସ୍ୱର୍ଗ ଲୋକ ମିଳେ ମହତ ଲୋକ ଉତ ସ୍ଥଳେ। ସ୍ୱର୍ଗ ହୃଦରେ ସ୍ୱର୍ଗ ଲୋକ ମିଳେ ମହତ ଲୋକ ଉରସ୍ଥଳେ। ଜନଲୋକ ଯେ ଗ୍ରୀବାତଟେ ତପ ବସଇ ବେନି ଓଷ୍ଠେ। ମୂର୍ଦ୍ଧନୀ ମଧ୍ୟେ ସତ୍ୟଲୋକ ଯେ ବ୍ରହ୍ମ ସନାତନ କଳ୍ପ। ସପ୍ତ ପାତାଳ ଅଧଭାଗେ ଶୁଣ କହିବା ପ୍ରତି ଅଙ୍ଗେ। ଅତଳ ବସେ କଟି ଦେଶେ ଗୁରୁରେ ବିତଳ ପ୍ରକାଶେ। ସୁତଳ ବସେ ଜାନୁମୂଳ ଜଙ୍ଘର ମୂଳେ ତଳାତଳ। ଯେ ମହାତଳ ଗୁଳ୍ମ ଦେଶେ ପାଦାଗ୍ରେ ରସାତଳ ବସେ। ପାତାଳ ପାଦ ତଳେ ରହେ ଏଣୁ ଭୁବନ ବିଶ୍ୱଦେହେ। ଯେ ଭୁଲୋକ ପାଦେ ବସେ ନାଭିରେ ଭୁବ ଯେ ପ୍ରକାଶେ। ସୋଲୋକ କଳ୍ପିତ ମୂର୍ଦ୍ଧନୀ ବିଶ୍ୱଦେହେ ବା ବିଶ୍ୱମାନି। ନାରଦ ଆଗେ ବେଦବର ଯାହା କହିଲେ ବେଦସାର। ସୃଜନ ଜନଙ୍କ ଶ୍ରବଣେ ବ୍ରାହ୍ମଣ ଜଗନ୍ନାଥ ବଣେ। ସୃଜନ ଜନଙ୍କ ଶ୍ରବଣେ ବ୍ରାହ୍ମଣ ଜଗନ୍ନାଥ ବଣେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ପଞ୍ଚମ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ପୂର୍ବ ଅଧ୍ୟାୟରେ କହିଥିଲି ଆପଣମାନେ ଆଧ୍ୟାତ୍ମିକ ବ୍ୟକ୍ତି ହେବେ। ଆପଣମାନେ ତିଲକ ଲଗାଉଛନ୍ତି ମୁଣ୍ଡରେ, ଭୋଗ ଥାଳି ଧରୁଛନ୍ତି, ଫୁଲ ଚନ୍ଦନ ଧରି ମନ୍ଦିରକୁ ଯାଉଛନ୍ତି, ପୂଜା କରି ଆସୁଛନ୍ତି, ଘରକୁ ଫେରୁଛନ୍ତି, କିନ୍ତୁ ପଡ଼ିଶା କଥା ଚିନ୍ତା କରୁନାହାନ୍ତି, ଅଞ୍ଚଳ କଥା ଚିନ୍ତା କରୁନାହାନ୍ତି, ଦେଶ କଥା ତ ଛାଡ଼ନ୍ତୁ। ଆପଣ ପୂଜା ଅର୍ଚ୍ଚନାରେ ଦିନ ବିତେଇ ଦେଉଛନ୍ତି, ଭାବୁଛନ୍ତି ମୁଁ ପ୍ରଭୁଙ୍କୁ ଡାକୁଛି। ଆପଣ ଜଣେ ଧାର୍ମିକ ବ୍ୟକ୍ତି ହେଇଗଲେ, ଆପଣ ଜଣେ ଧର୍ମ କରୁଛନ୍ତି, ପୂଜା କରୁଛନ୍ତି, କିନ୍ତୁ ଆଧ୍ୟାତ୍ମିକ ବ୍ୟକ୍ତି ହେବାକୁ ପଡ଼ିବ। ଧାର୍ମିକ ସହିତ ଆଧ୍ୟାତ୍ମିକ ହେବାର ମାର୍ଗ ହେଉଛି ପରୋପକାର। ମୁଁ ଭଲରେ ରହିବି, ମୋ ପରିବାର ଭଲରେ ରହିବେ, ମୋ ପଡ଼ିଶା ଭଲରେ ରହିବ, ମୋ ଅଞ୍ଚଳବାସୀ କିଭଳି ଭଲରେ ରହିବେ। ଗ୍ରାମବାସୀ ଯଦି ଭଲରେ ରହିଲେ ଆପଣମାନେ ନିଶ୍ଚୟ ଭଲରେ ରହିବେ। ତେଣୁ ଗ୍ରାମବାସୀଙ୍କୁ ଭଲରେ ରଖିବାକୁ ହେଲେ ଆପଣ ମାସକୁ ଥରେ ସିଦ୍ଧାନ୍ତ ନିଅନ୍ତୁ, ଭଜନ କୀର୍ତ୍ତନ କରନ୍ତୁ ଗ୍ରାମବାସୀଙ୍କୁ ଏକତ୍ରିତ କରି, ଶ୍ରୀମଦ୍ ଭାଗବତ ପ୍ରତିଦିନ ଶୁଣନ୍ତୁ, ନିଶ୍ଚୟ ଆପଣ ଜଣେ ଆଧ୍ୟାତ୍ମିକ ବ୍ୟକ୍ତି ହେବେ ହିଁ ହେବେ। ତେବେ ଏଇଠି ଆମେ ବିରାମ ନେବା ଆଗାମୀ ଅଧ୍ୟାୟ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।